ନାଚୁଥିବି ରୁଣୁଝୁଣୁ ବାନ୍ଧି ମୁଁ ନୂପୁର, ଗାଉଥିବି ଆଶାପଦୀ ମେଘର ମଲ୍ଲାର। ସେଇ ଖୁସିରେ ଖୁସିରେ ଆସନ୍ତୁ ନା ଶୁଣିନେବା ଗୋଟେ ସୁନ୍ଦର ମନଛୁଆଁ କାହାଣୀ। ସେଇ ମେଘମଲ୍ଲାର ଆଶାପଦୀ ଗୀତର ତାଳେ ତାଳେ ନାଚୁ ନାଚୁ କେମିତି ସମୟଟା ବଦଳିଗଲା, ଆସନ୍ତୁ ନା ଶୁଣିବା। ଅନେକ ଦିନ ତଳର କଥା। ଜଣେ ରାଜା ରାଜସଭାରେ ଉତ୍ସବ ଆୟୋଜନ କରିଥିଲେ ଏବଂ ସେ ଉତ୍ସବରେ ଜଣେ ନର୍ତ୍ତକୀଙ୍କୁ ଆମନ୍ତ୍ରଣ କଲେ ଏବଂ କହିଲେ, ତୁମେ ଏମିତି ନାଚିବ ଯେମିତି ରାଜସଭାରେ ସମସ୍ତଙ୍କ ମନକୁ ଛୁଇଁଯିବ। ନର୍ତ୍ତକୀ ଜଣକ ଟିକିଏ ଚିନ୍ତା କରି ଗୋଟେ ମେଘର ମଲ୍ଲାର ଗୀତରେ ନାଚ ଆରମ୍ଭ କଲେ। ସେଇଟା ଥିଲା, ଘନି ଗଇ ଥୋଡ଼ି ରହି ଥୋଡ଼ା ସା ଜୀବନ ବଚା ହେ, ପଲ ପଲ ଯାଏ ପଲ ପଲ କି କାରଣ ୟୁଁ ହି କଲଙ୍କ ନ ଲଗା, ୟୁଁ ନା ଜନମ ନ ଗବା। ନାଚଟି ସରିବା ବେଳକୁ ପ୍ରଥମେ ରାଜପୁତ୍ର ତାଙ୍କୁ ଗୋଟେ ସ୍ୱର୍ଣ୍ଣହାର ଆଣି ତାଙ୍କ ଗଳାରେ ପିନ୍ଧାଇ ଦେଲେ। ତାଙ୍କ ଝିଅ ମଧ୍ୟ ହୀରାଖଚିତ କଙ୍କଣ ଆଣିଦେଲେ। ରାଜସଭାରେ ପୁରସ୍କାରରେ ନର୍ତ୍ତକୀ ଜଣକ ବୁତ୍ତି ହୋଇଗଲେ। ରାଜା ଏହା ଦେଖି ଆଶ୍ଚର୍ଯ୍ୟ ହେଲେ। କହିଲେ, ଏଇ ନାଚରେ କ'ଣ ଅଛି ଯେ ତୁମେ ଏତେ ଜିନିଷ ଦେଉଛ? ରାଜାଙ୍କ ପୁତ୍ର ପ୍ରଥମେ କହିଲେ, ବାପା, ଏ ଗୀତରେ ବହୁତ ମହତ୍ତ୍ୱ ରହିଛି। ଏ ଗୀତର ମହତ୍ତ୍ୱ ହେଲା, କିଛି କରିବା ପୂର୍ବରୁ କିଛି ସମୟ ଅପେକ୍ଷା କରାଯିବା ଉଚିତ। କିଛି ସମୟ ଆମ ହାତରେ ବଞ୍ଚିଛି, ଏମିତି ଯିବାକୁ ନ ଦେଇ ଆମ ଜନ୍ମର ସାର୍ଥକ କରିବା ଉଚିତ। କିଛି ଭଲ କାମ କରିବା ଉଚିତ। ରାଜପୁତ୍ର କହିଲେ, ବାପା, ଆପଣ ଏତେ ପର୍ଯ୍ୟନ୍ତ ମୋତେ ରାଜଗାଦି ଛାଡ଼ୁନାହାନ୍ତି, ମୁଁ ଦେଖି ଭିତରେ ବହୁତ ରାଗିଥିଲି। ଆପଣଙ୍କୁ ମାରିବା ପାଇଁ ମଧ୍ୟ ଯୋଜନା କରିଥିଲି। ମୁଁ ରାଜଗାଦିରେ ବସିବି ବୋଲି ବହୁତ ଲୋଭ ଥିଲା। ଏ ଗୀତ ଶୁଣିବା ପରେ, ଏ ଗୀତ ନାଚ ଦେଖିଲା ବେଳେ ରାଜସଭାରେ କୁହାକୁହି ହେଲେ କି ଆପଣ ମୋତେ ରାଜମୁକୁଟ ପିନ୍ଧାଇବାକୁ ଯାଉଛନ୍ତି। ଆପଣ ମୋତେ ରାଜମୁକୁଟ ପିନ୍ଧାଇ ବଣକୁ କିଛି ଦିନ ପାଇଁ ତପସ୍ୟା କରିବାକୁ ପଳାଇବେ। ମୁଁ ସେଇଠି ମୋ ଭୁଲ ବୁଝିପାରିଲି। ମୁଁ ଯଦି କିଛି ସମୟ ବିଳମ୍ବ ନ କରିଥାନ୍ତି, ତାହେଲେ ତ ମୁଁ ଆପଣଙ୍କୁ ମାରି ଦେଇଥାନ୍ତି। ମୁଁ ଆଜି ବାପା ମୋ ଭୁଲ ବୁଝିପାରିଛି। ଝିଅଟି ମଧ୍ୟ ଉଠି କହିଲା, ବାପା, ମୋ ବାହାଘର ଆପଣ ଏପର୍ଯ୍ୟନ୍ତ କରୁନାହାନ୍ତି। ଆଜି ଆପଣଙ୍କ ମାନ ସମ୍ମାନକୁ ମୁଁ ଖାତିର ନକରି ଜଣେ କର୍ମଚାରୀ ସହ ପଳାଇଥାନ୍ତି। କିନ୍ତୁ ବାପା, ଆଜି ଏ ଗୀତଟି ଶୁଣିଲା ପରେ ମୋ ମନ ବଦଳିଗଲା। ଗୀତଟି ମୋତେ ବୁଝାଇଦେଲା ଯେ ଅପେକ୍ଷା କର, ବାପ ଝିଅ ବଡ଼ ହେଲାଣି ବୋଲି ନିଶ୍ଚୟ ଜାଣିପାରିଛି। ସେ ଠିକ୍ ସମୟରେ ତାର ଠିକ୍ କାମ କରିବ। ତେଣୁ ସମୟ ଥାଉ ଥାଉ ମୁଁ ଟିକେ ଅପେକ୍ଷା କଲି। ଜାଣିଲି ୟା ଭିତରେ ତୁମେ ମୋର ସ୍ୱୟଂବର ସଭା ଆୟୋଜନ କରୁଛ। ତେଣୁ ବାପା, ମୋର ଭୁଲ ହୋଇଯାଇଛି। ରାଜା ସେ ନର୍ତ୍ତକୀକୁ ଧନ୍ୟବାଦ ଦେଲେ ଆଉ ନିଜ ପୁଅ ସହ ବିବାହ କରାଇଦେଲେ। ବୁଝିପାରିଲେ ତ ବନ୍ଧୁ, ସମୟ ଥାଉ ଥାଉ ସଜାଗ ରୁହନ୍ତୁ।